ଜାମିନ ପାଇଁ ମିଛ ସାକ୍ଷୀ ହେଉ ଅବା ଜାଲି ଦସ୍ତାବିଜ ଦେଲେ କେମିତି ମହଙ୍ଗା ପଡ଼େ, ଏହାର ଅନେକ ନଜିର ରହିଛି। ଏମିତି କଲେ ଅଭିଯୁକ୍ତଙ୍କ ଜାମିନ ଖାରଜ ହେବା ସହ ବନ୍ଧା ହେବା ଥୟ। ଜାମିନଦାର କେବେଠାରୁ ମଲେଣି, କିନ୍ତୁ ତାଙ୍କ ନାଁରେ ଡକ୍ୟୁମେଣ୍ଟ କୋର୍ଟରେ ରଖି ବିଭିନ୍ନ ଅଭିଯୁକ୍ତଙ୍କୁ ଜାମିନ ଦେବା ପ୍ରକ୍ରିୟା ଜାରି ରହିଛି। ଆଉ କେଉଁଠି ନୁହେଁ, ଖୋଦ୍ ଲୁମେକ୍ସ ଠକେଇର ମାଷ୍ଟରମାଇଣ୍ଡ ସୋନିଆ ତ୍ରିପାଠୀଙ୍କୁ ଜାମିନ ମିଳିବା କ୍ଷେତ୍ରରେ ହିଁ ଏତେ ବଡ଼ କାରନାମା ହୋଇଛି। ବାଃ ବାରେ ସୋନିଆ! ଲୁମେକ୍ସ ମହାଠକେଇ ମାମଲାର ମାଷ୍ଟରମାଇଣ୍ଡ ସୋନିଆ ତ୍ରିପାଠୀ କେଉଁ ସ୍ତରକୁ ଯାଇପାରନ୍ତି, ତାହା ସାଧାରଣ ଲୋକର କଳ୍ପନା ବାହାରର କଥା। ନିଜକୁ ସ୍ୱାଧୀନ ଉଦ୍ୟୋଗୀ ବୋଲାଉଥିବା ସୋନିଆ ଏମିତିରେ ତ ଲୋକଙ୍କୁ କୋଟି କୋଟି ଟଙ୍କାର ଚୂନ ଲଗାଇଥିବା କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। କିନ୍ତୁ ନିରୀହ ଲୋକଙ୍କ ବିଶ୍ୱାସରେ ବିଷ ମିଶାଇବା, ପୋଲିସ ସହ ଲୁଚକାଳି ଖେଳରେ ମାହିର ସୋନିଆ ଆଉ ପାଦେ ଆଗେଇ ଯାଇଛନ୍ତି। ମାନ୍ୟବର ଅଦାଲତଙ୍କୁ ବି ଅନ୍ଧାରରେ ରଖିବାର ଜଘନ୍ୟ କାମ ଭିଆଇଛନ୍ତି। ନିକଟରେ ଏକ ଜାମିନବିହୀନ ଗିରଫ ପରୱାନାରେ ସୋନିଆଙ୍କୁ ମିଳିଥିବା ଜାମିନ ପଛରେ ବଡ଼ ଷଡ଼ଯନ୍ତ୍ର ହୋଇଥିବା ସାମ୍ନାକୁ ଆସିଛି। ସୋନିଆଙ୍କ ଲାଗି ଜାମିନଦାର ଥିଲେ ମାଧବ ଜେନା, ଯାହାଙ୍କ ବୟସ 60 ବର୍ଷ। ପୁରୀ ଗୋପାଳପୁର ନିବାସୀ ମାଧବ ଜେନାଙ୍କୁ ଅଦାଲତରେ ତାଙ୍କର ସମ୍ପର୍କୀୟ କହି ଦର୍ଶାଇଥିଲେ ସୋନିଆ। ସୋନିଆଙ୍କ ଓକିଲ ବି ମାଧବଙ୍କୁ ଚିହ୍ନଟ କରିଥିଲେ। ସତ୍ୟପାଠରେ ବି ମାଧବଙ୍କ ଆଧାର କପି, ପଟ୍ଟା ଆଦି ପ୍ରମାଣକୁ ଦର୍ଶାଇଥିଲେ ସୋନିଆଙ୍କ ଓକିଲ। କିନ୍ତୁ ଏବେ ତାଜୁବ କଲା ଭଳି ଘଟଣା ପଦାକୁ ଆସିଛି। ଯେଉଁ ମାଧବଙ୍କୁ ଅଦାଲତରେ ଛିଡ଼ା କରିବା ସହ ଯାହାଙ୍କ ଡକ୍ୟୁମେଣ୍ଟ ବଳରେ ସୋନିଆ ଜାମିନ ପାଇଲେ, ସେ ମାଧବଙ୍କର ଗଲା 5 ମାସ ହେଲାଣି ମୃତ୍ୟୁ ହୋଇସାରିଛି। ତାହେଲେ କୋର୍ଟରେ ମାଧବଙ୍କ ପରିଚୟରେ ଓ ମାଧବଙ୍କ ଦସ୍ତାବିଜରେ ସେଦିନ ତାହେଲେ କିଏ ସାଜିଥିଲା ସୋନିଆଙ୍କ ଜାମିନଦାର? ନକଲି ମାଧବଙ୍କୁ ଅସଲି ବୋଲି ଦର୍ଶାଇ କେଉଁ ଆଧାରରେ ଚିହ୍ନଟ କଲେ ସୋନିଆଙ୍କ ଓକିଲ? ଚିହ୍ନଟକାରୀ କେଉଁଠୁ ମାଧବଙ୍କ ଆଧାର ଓ ପଟା ଆଦି ପାଇଲେ? କେମିତି ସୋନିଆ ବି ଘୋଷଣାପତ୍ରରେ ଦର୍ଶାଇଦେଲେ ଯେ ସେ ମାଧବଙ୍କୁ 7 ବର୍ଷ ହେଲା ବ୍ୟକ୍ତିଗତ ଭାବେ ଜାଣନ୍ତି? ଜାମିନଦାର ପ୍ରକୃତରେ ଅଛନ୍ତି ନା ନାହିଁ, ସେ କଥାକୁ କାହିଁକି ନଜରଅନ୍ଦାଜ କରିଦିଆଗଲା? ମାଧବ କୋର୍ଟରେ ଦେଇଥିବା ଠିକଣା ଆଧାରକୁ ଦେଖି ସେ ଗାଁରେ ପହଞ୍ଚିବାରୁ ଜାଣିବାକୁ ମିଳିଛି ଯେ ତାଙ୍କ ଝିଅ କହିଛନ୍ତି, ତାଙ୍କ ବାପା ମାଧବ 5 ମାସ ହେଲା ଆରପାରିକୁ ଚାଲିଗଲେଣି। ସେହିପରି ତାଙ୍କର ଜଣେ ସମ୍ପର୍କୀୟ ନାତି ମଧ୍ୟ ମାଧବ ମରିଯାଇଥିବା କଥା ଦର୍ଶାଇଛନ୍ତି।
ଆମ ଭାଇ ଭଉଣୀ, ବୋଉ ବି ଅଛି, ଭାଉଜ, ଭାଇ ସବୁ ଅଛନ୍ତି।
କ'ଣ ଅଛି?
ବାପା ବି 5 ମାସ ହେଲା ମରିଗଲେଣି।
ନା, ସେ ମୃତ୍ୟୁବରଣ କରିଛନ୍ତି।
କେତେ ବର୍ଷ ହେଇଯିବ ତଥାପି?
ବର୍ଷ ନୁହଁ, 6 ମାସ ହେବ।
6 ମାସ ହେବ ଚାଲିଯାଇଛନ୍ତି। କେମିତି କ'ଣ ଚାଲିଗଲେ କିଛି?
ନାଇଁ, ତାଙ୍କର ଦେହ ଅସୁସ୍ଥ ଥିଲା, ସେମାନେ ବେଡ଼୍ ରେଷ୍ଟ ନେଉଥିଲେ, ତା ଭିତରେ ଚାଲିଗଲେ। ଆଉ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଥିଲେ, ଚାଲିଗଲେ। ଆଉ ଦେହ ଅସୁସ୍ଥ ଥିଲା ଆଉ।
ଠିକ୍ ଅଛି। ଆପଣ ତାଙ୍କ ସହିତ ସମ୍ପର୍କ କେମିତି, ଆପଣଙ୍କ ଗ୍ରାମରେ କେମିତି କ'ଣ?
ନାଇଁ, ଭଲ ସମ୍ପର୍କ ତାଙ୍କ ସହିତ।
ଆଜ୍ଞା, ଠିକ୍ ଅଛି। ସିଏ ଏବେ ନାହାନ୍ତି?
ନା, ସେ 6 ମାସ ହେଲେ ଡେଥ୍ ହେଇଛନ୍ତି।
ଏଭଳି ଘଟଣାରେ ପୋଲିସ ଏବଂ କୋର୍ଟକୁ ମିଛ କହୁଥିବା ସୋନିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ତେବେ ଏଭଳି ଘଟଣାରେ ପୋଲିସ ଏବଂ କୋର୍ଟକୁ ମିଛ କହୁଥିବା ସୋନିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। Bureau report, mobile news 24x7।